ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ପାଳିତ ହେଲା ମାତୃ ସମ୍ମିଳନୀ ଓ ସମର୍ପଣ ଦିବସ। ମହାନ ଭାରତୀୟ ସଂସ୍କୃତିରେ ମାତୃପୂଜନ ଦର୍ଶନ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଓ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପାଶ୍ଚାତ୍ୟ ଅପସଂସ୍କୃତିଠାରୁ ଦୂରେଇ ରହି ମହାନ ଭାରତୀୟ ସଂସ୍କୃତି ଅନୁସାରେ ନିଜର ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଏହି ଦିବସ ପାଳନ କରାଯିବା ବେଶ୍ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ମତ ପ୍ରକାଶ କରିଥିଲେ।
10 ଜଣ ବ୍ରାହ୍ମଣ ମିଶି ଯିଏ ହୁଅନ୍ତି ସିଏ ହେଉଛନ୍ତି ଆଚାର୍ଯ୍ୟ ଆଚାର୍ଯ୍ୟା। ଯୋଉ ଗୁରୁଜୀ ଗୁରୁମା ମାନେ ଆପଣମାନଙ୍କୁ ପିଲା ଶିକ୍ଷାଦାନ ଦେଉଛନ୍ତି, ସେଇମାନେ 10 ଜଣ ବ୍ରାହ୍ମଣଙ୍କ ସାଙ୍ଗରେ ସମାନ। ପୁଣି ଶାସ୍ତ୍ର କହେ, 100 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ମିଶିଲେ ଯୋଉ ପୁଣ୍ୟ ଫଳ ହୁଏ, ସିଏ ଯୋଉ ପୁଣ୍ୟ ଫଳରେ ସୃଷ୍ଟି ହୁଅନ୍ତି, ସିଏ ହେଉଛନ୍ତି ଆମର ପିତାମାନେ, ପିତୃମଣ୍ଡଳୀ। ପୁଣି ଶାସ୍ତ୍ର କହେ, 1000 ଜଣ ବାପା ମିଶିଲେ ଯୋଉ ପୁଣ୍ୟ ଫଳ ମିଳେ, ସିଏ ହେଉଛନ୍ତି ମା ମାନେ। ତେଣୁ ଆଜି ବାସ୍ତବରେ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିର ନିଶ୍ଚିତ ଆଜି ଗର୍ବ ଗୌରବର ଦିନ। ଆଜି ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣ ମାନଙ୍କର, ହଜାର ହଜାର ସଂଖ୍ୟାରେ ମା ମାନଙ୍କର ପଦଧୂଳି ପଡ଼ି ଏହି ଅନୁଷ୍ଠାନ ଆହୁରି ନିଶ୍ଚିତ ଭାବରେ ପବିତ୍ର ହୋଇଯାଇଛି, ଏହା ନିଃସନ୍ଦେହରେ କୁହାଯାଇପାରେ।
ଶିକ୍ଷାନୁଷ୍ଠାନ ପରିଚାଳନା ସମିତି ସମ୍ପାଦିକା ପ୍ରତିମା ବାଗଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦର୍ଶ ମା ହିଁ ଉନ୍ନତ ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଭାରତୀୟ ସଂସ୍କୃତିରେ ପିତାମାତାଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ ହୋଇଥିବା ବେଳେ ପ୍ରତ୍ୟେକ ସନ୍ତାନ ଭକ୍ତି ଓ ସମ୍ମାନ ଦ୍ୱାରା ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରୟାସ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ।
ଦିଟା ଶକ୍ତି ଅଛି, ଗୋଟେ ନାରୀ ଶକ୍ତି, ଗୋଟେ ପୁରୁଷ ଶକ୍ତି। ଆଉ ଛୁଆ ପାଇଁ ଦିଟା ଯାକ ଶକ୍ତି ଦରକାର। ମା ବାପା ଦିଟା ପାର୍ଟ ବହୁତ ଜରୁରୀ ଯେ ମା କରେ ବାପାର ଯଦି ମା ସେତିକି ସପୋର୍ଟ ନ ରହିବ, ମାର ମାଇଣ୍ଡଟା ତ ସ୍ଥିର ହବନି, ତେଣୁ ମା କେମିତି କରିବ? ତେଣୁ ଗୋଟେ ନାରୀ ସବୁବେଳେ ଆଡଜଷ୍ଟିଭ, ସବୁବେଳେ ଆଦରଣୀୟ ହବା ଦରକାର। ସିଏ ଯଦି ନିଜର ଚେତନାକୁ, ନିଜର ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ରଖିବ ନିଜ ପାଖରେ, ତାହେଲେ ବହୁତ କିଛି ହବ। ଯେଟା ମୁଁ କହୁଛି, ରିସର୍ଚ୍ଚ ଅନୁସାରେ ଆମର ଯୋଉ ମେଡିଟେସନ ପାଠ ପଢାଯାଏ, ଯେଟା ଲିଜା କହୁଥିଲା ଏବେ, ସେ ପଢୁଛି, ଜାଣିଛି। ଆମର ଯଦି ଆମ ପାୱାରଟା, ଆମ ଶକ୍ତିଟା ଏତେ ଥାଏ ଗୋଟେ ମାର, ଗୋଟେ ନାରୀର, ଯଦି ତାର ଭାବନାଟାକୁ ଯଦି ପିଓର ଥାଏ, ପିଓର ହାର୍ଟରେ ସେ ଚିନ୍ତା କଲା, 18 କିଲୋମିଟର ପର୍ଯ୍ୟନ୍ତ, 18 କିଲୋମିଟର ପର୍ଯ୍ୟନ୍ତ ସେ ଯାହାଟା ଭାବୁଥିବ, ଛୁଆ ଯାଇଥିବ, ସ୍ୱାମୀ ଯାଇଥିବ, ପରିବାରର କେହି ବି ଯାଇଥିବେ, ଯେମିତି ଭାବିବ ସେ ସେମିତି ତା ବଳୟଟାକୁ ସେତିକି ପର୍ଯ୍ୟନ୍ତ ସେ କରିପାରେ। ଯେଇଠି ଗୋଟେ ପୁରୁଷର 8 ଇଞ୍ଚ ଯାଏ, ସେ ବହୁତ ସାଧନା କଲା ପରେ, ଏଟା ମୁଁ କହୁନି ମନରୁ, ଏଟା ମୁଁ ପାଠରେ କହୁଛି, 8 ଇଞ୍ଚ ପର୍ଯ୍ୟନ୍ତ ବଢେଇ ପାରିବେ ବହୁତ ସାଧନାରେ। କିନ୍ତୁ ମା ଖାଲି ଭାବନାରେ, ମାର ପ୍ରକୃତର ଭାବନାରେ, ମାର ମାନସିକତାରେ ସେ 18 କିଲୋମିଟର ପର୍ଯ୍ୟନ୍ତ ସେ ବଳୟକୁ ବଢେଇ ପାରିବ।
ଉତ୍କଳ ଶିକ୍ଷା ପରିଷଦର ରେମୁଣା ସଂକୁଳ ପ୍ରମୁଖ ରାମାନନ୍ଦ ମହାପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉନ୍ନତ ସମାଜ ଗଠନ ଦିଗରେ ମାମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ମାଙ୍କର ଭୂମିକାକୁ କେହି ପୂରଣ କରିପାରିବ ନାହିଁ। ଏହାର ଅର୍ଥ, ଆଜି ଯେଉଁ ଶିଶୁଟି ପ୍ରଥମେ ଶିକ୍ଷା ପାଇଥାଏ, କେବଳ ତାର ପ୍ରଥମ ଶିକ୍ଷକ ମା। ତାପରେ ସେ ଅଧିକ ଶିକ୍ଷା ପାଇଁ ଆସେ ବିଦ୍ୟାଳୟକୁ ଏବଂ ଗୁରୁଜୀ ଗୁରୁମାଙ୍କ କୋଳରେ ସେ ବଢି ତାର ଶିକ୍ଷା ସମାପନ କରି ଗୋଟିଏ ଦେଶକୁ ବା ଗୋଟିଏ ଭବିଷ୍ୟତରେ ଗୋଟିଏ ଦେଶକୁ ଉନ୍ନତି କରିବା ପାଇଁ ସେ ଆଗେଇ ନିଏ। ତେଣୁ ଛୋଟ ଶିଶୁଟି ଯୋଉ ଦେଶକୁ ଆଗେଇ ନେଉଛି, ସେଥିରେ ମାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟେ ଖୁସିର ଦିନ ଯେ ମା ମାନେ ଏଇ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆସି ଏଇ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଆଗେଇ ନେବା ପାଇଁ ଯୋଉ ସଂକଳ୍ପ କରିଛନ୍ତି, ସେଥିରେ ସମସ୍ତଙ୍କ ମନକୁ ଏଟା ଉଲ୍ଲସିତ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ବରିଷ୍ଠ ଶିକ୍ଷକ ରାଜକମଲ ଦାସ, ଗୁରୁଜୀ କାଶୀନାଥ ଦାସ, ଶିକ୍ଷାନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଅଞ୍ଜନ କୁମାର ଚାନ୍ଦ, କୁଡ଼ିଆସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉପପ୍ରଧାନ ଆଚାର୍ଯ୍ୟ ରୀତାରାଣୀ ଦଳବେହେରା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ ମନ୍ମଥ ବାଗ ଅତିଥି ପରିଚୟ ଦେଇଥିଲେ। ଶେଷରେ ପରିଚାଳନା ସମିତି ସଦସ୍ୟ ଶରତ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ ବାଟିକା ପ୍ରମୁଖ ଲିଜାରାଣୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ମାଙ୍କୁ ଭାରତୀୟ ସଂସ୍କୃତି ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମର୍ପଣ ଦିବସ ପାଳନ ଅବସରରେ ଅଭିଭାବକମାନେ ବିଭିନ୍ନ ପ୍ରକାର ଆବଶ୍ୟକ ସାମଗ୍ରୀ ବିଦ୍ୟାଳୟକୁ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।